ନମସ୍କାର ଫ୍ରେଣ୍ଡସ୍। ମୁଁ କିଛି ଦିନ ତଳେ ପିଏମ୍ କିଷାନ ଯୋଜନାର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଯଦି ଆପଣଙ୍କର ଆଧାର ନମ୍ବର ଭୁଲ ଅଛି କିମ୍ବା ଆପଣ ବ୍ୟାଙ୍କ ଡିଟେଲ୍ସ ଭୁଲ ଅଛି କିମ୍ବା ଆପଣଙ୍କର କାଟାଗୋରୀ ଭୁଲ ଅଛି କିମ୍ବା ଆପଣଙ୍କୁ ବ୍ୟାଙ୍କ ଟଙ୍କା ଆସିନି, ଫେଲ୍ଡ ଶୋ କରୁଛି, ତାହେଲେ ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। ଆଉ ଯେଉଁ ଭାଇମାନଙ୍କର ଆକାଉଣ୍ଟ ଭୁଲ ଥିଲା, ଆଧାର ନମ୍ବର ଭୁଲ ଥିଲା କିମ୍ବା ସେମାନଙ୍କର ପଇସା ଫେଲ୍ଡ ହେଇଥିଲା ବା କାଟାଗୋରୀ ଭୁଲ ଥିଲା, ସେମାନେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇଥିଲେ, ସେମାନେ ଗ୍ରିଭାନ୍ସ ଫର୍ମକୁ ଏବେ ଅଣ୍ଡର ପ୍ରୋସେସିଂ ନିଆସାରିଛି। କିଛି ଦିନ ବାଦ ସେମାନଙ୍କୁ ଭେରିଫାଇ କରାଯିବ। ଭେରିଫାଇ କଲା ପରେ ସେମାନଙ୍କ କରେକ୍ସନ୍ ମଧ୍ୟ ହେଇଯିବ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ କେମିତି ନିଜ ମୋବାଇଲରେ ଆପଣଙ୍କର ଗ୍ରିଭାନ୍ସ ଫର୍ମଟି ଅଣ୍ଡର ପ୍ରୋସେସିଂ ଯାଇଛି ନା କେମିତି ଚେକ୍ ଜାଣିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବା ନାହିଁ, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ, ପିଏମ୍ କିଷାନ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠି ଆସିଯାଉଛି ଫାଷ୍ଟ ୱେବସାଇଟ୍ pmkisan.gov.in। ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମେନ୍ ୱେବସାଇଟ୍ ଆସିଯିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ତଳୁ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିବେ ଆସିଯାଉଛି ହେଲ୍ପ ଡେସ୍କ। ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯିବ ଆପଣଙ୍କର ଆଧାର number, account number, mobile number. ଆପଣ ଯଦି ଗ୍ରିଭାନ୍ସ ଦେଇଥିଲେ, ଗ୍ରିଭାନ୍ସ ଚେକ୍ ହେଲେ ଆପଣଙ୍କର ଅଣ୍ଡର ପ୍ରୋସେସିଂ ଅଛି କି ନାହିଁ, ଏଠି ଆପଣ ଆଧାର ନମ୍ବର ଚେକ୍ କରିପାରିବେ, ଆକାଉଣ୍ଟ ନମ୍ବର ଚେକ୍ କରିପାରିବେ, ନଚେତ ମୋବାଇଲ ନମ୍ବର ଚେକ୍ କରିପାରିବେ। ମୁଁ ଏଠି ମୋବାଇଲ ନମ୍ବର କ୍ଲିକ୍ କରୁଛି। ଏଠି ଜଣଙ୍କ ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ଦେଲା ପରେ ଏଠି ମୁଁ ଗେଟ୍ ଡାଟା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଆପଣ ତଳେ ଶୋ କରୁଛି, "We have already received your query, it is under process." ଯଦି ଆପଣଙ୍କର ଗ୍ରିଭାନ୍ସ ଦେଇଥିଲେ, ଗ୍ରିଭାନ୍ସ ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କୁ ଏଠି ଶୋ କରିବ "We have already received your query, it is under process." Under process ବାଦ ଆପଣଙ୍କ ଭେରିଫାଇ କରାଯିବ ଆଉ ଅଟୋମେଟିକ୍ ଆପଣଙ୍କର କରେକ୍ସନ୍ ହେଇଯିବ, ଆପଣ ଯାହା ବି କରେକ୍ସନ୍ କରିବା ଦେଇଥିବେ। ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଗ୍ରିଭେନ୍ସର ଷ୍ଟାଟସ୍ ମଧ୍ୟ ଚେକ୍ କରି ଜାଣିପାରିବେ। ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ଦେଖିବେ ସାଇଡ଼୍ରେ ଅଛି ନୋ your query status, ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ସେମ୍ ଆପଣଙ୍କ ଆସେ ଆଧାର ନମ୍ବର ଆସିବ, ଆକାଉଣ୍ଟ ନମ୍ବର ଆସିବ, ମୋବାଇଲ ନମ୍ବର ଆସିବ। ଆପଣ ଯାହା ବି ଆପଣ ଦେଇକି ଚେକ୍ ଜାଣିପାରିବେ। ମୁଁ ଏଠି ମୋବାଇଲ ନମ୍ବର କ୍ଲିକ୍ କରୁଛି। ଏଠି ସେମ୍ ମୋବାଇଲ ନମ୍ବର ଦେଉଛି। ମୋବାଇଲ ନମ୍ବର ଦେଲା ପରେ ଗେଟ୍ ଡିଟେଲ୍ସ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଡିଟେଲ୍ସ ଆସିଯିବ। ଏଠି ଆପଣ ଦେଖିବେ ଆସିଯାଉଛି submission date, query type, query description, official। ଆପଣ ଏଠି ଚେକ୍ ଦେଖିପାରିବେ ଆପଣ କ'ଣ ପାଇଁ ଗ୍ରିଭାନ୍ସ ଦେଇଥିଲେ। ଏଠି ଆପଣ ଦେଖିପାରୁଥିବେ, ଏ ଭାଇଙ୍କର ହେଉଛି ଇନଷ୍ଟଲମେଣ୍ଟ not receive ଥିଲା, ବାକି କହିବାକୁ ଗଲେ IFSC code ରଙ୍ଗ ଥିଲା, ଯାହାକି ସେମାନେ ପଇସା ଆସିପାରୁନଥିଲା, ସେମାନଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇଥିଲା। ସେମାନେ ଆଉ ଥରେ ମାନେ ନୂଆ ତାଙ୍କର IFSC code change କରିଛନ୍ତି ବା କରେକ୍ସନ୍ କରିଛନ୍ତି, ଯେଉଁଥିରେ ଲେଖା ଅଛି "IFSC code is wrong, payment not receive." ତାପରେ ଅଫିସିଆଲ ରିମାର୍କ ଆସିଯିବ, ଏଠି ସକ୍ସେସଫୁଲ୍ ଆସିଯିବ, ଆପଣଙ୍କର କରେକ୍ସନ୍ ହେଇଯାଇଛି ବୋଲି। ଏଠି ଆପଣ ଏଭଳିଆ ଚେକ୍ ଜାଣିପାରିବେ ଆପଣ କ'ଣ ପାଇଁ ଆପଣ ଆପ୍ଲାଏ କରିଥିଲେ। ଯଦି ଆପଣ ଗ୍ରିଭାନ୍ସ ଭୁଲ ଦେଇଛନ୍ତି, ଆପଣଙ୍କର ଗ୍ରିଭାନ୍ସ ଠିକ୍ ନାହିଁ, ଆପଣ କେମିତି ଚେକ୍ ଜାଣିପାରିବେ? ସେଥିପାଇଁ ଆପଣ ପୁଣି ଥରେ ମେନ୍ ପେଜ୍ ଆସିବାକୁ ପଡ଼ିବ। ମୁଁ ମେନ୍ ପେଜ୍ ଆପଣଙ୍କୁ ନେଇଯାଉଛି। ଏଠି ମୁଁ ଆଉ ଜଣେ ଭାଇଙ୍କର ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଲା ପରେ ଗେଟ୍ ଡିଟେଲ୍ସ କ୍ଲିକ୍ କରୁଛି। କ୍ଲିକ୍ କରିବା ଏଠି ଆପଣ ଦେଖି ଆସିଯାଉଛି "We have already received your query, it is under process." ଏଠି ମୁଁ ଆପଣଙ୍କର ଷ୍ଟାଟସ୍ ଦେଖେଇ ଦେଉଛି, ଆପଣ କ'ଣ ଶୋ କରୁଛି ଆପଣ ଦେଖିପାରିବେ। ଆପଣ same no your query ଷ୍ଟାଟସ୍ରେ click କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସେମ୍ ଆପଣ ଆଧାର ନମ୍ବର ଦେବେ। ମୁଁ ଆଧାର ନମ୍ବର ଦେଇଦେଉଛି। ଏଠି ଆପଣ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଫୁଲ୍ ଡିଟେଲ୍ସ ଆସିଯିବ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଆସିଯାଉଛି, ଦେଖନ୍ତୁ, ସବମିଶନ୍ ଡେଟ୍, କ୍ୱାରି ଟାଇପିଂ। ଏଠି ଆପଣ ଦେଖିବେ ଆଙ୍କର ଯେଉଁ ମାନେ ଗ୍ରିଭାନ୍ସ ଦେଇଥିଲେ, ଆପଣ ଦେଖିବେ ଆଙ୍କର ଗ୍ରିଭାନ୍ସ ପଢ଼ି ହେଉନାହିଁ। ଆପଣ ଦେଖିବେ ସେମାନେ ଫାଷ୍ଟ ଗ୍ରିଭାନ୍ସ ଦେଇଥିଲେ 25/8/20ରେ, account number is not correct. ସେମାନେ ଆକାଉଣ୍ଟ ନମ୍ବର ଭୁଲ ଥିଲା, ଯେଉଁଥିପାଇଁ ସେ ଗ୍ରିଭାନ୍ସ ଦେଇଥିଲେ, କିନ୍ତୁ ସେମାନେ ଗ୍ରିଭାନ୍ସକୁ ଆକ୍ସେପ୍ଟ କରାଗଲା ନାହିଁ। ଆପଣ ଦେଖିପାରୁଥିବେ ଏଠି ମାନେ ପ୍ରଶ୍ନବାଚକ ଚିହ୍ନ ହେଇଯାଇଛି, ମାନେ ସେମାନଙ୍କର ଲେଖାଟା ବା ଯେଉଁ ଟାଇପିଂ କରିଥିଲେ ରଙ୍ଗ ଦେଇଥିଲେ, ଯେଉଁଥିପାଇଁ ସେମାନଙ୍କର କରେକ୍ଟ ହେଇନାହିଁ ବା ସେମାନଙ୍କର ଗ୍ରିଭାନ୍ସ ଚେକ୍ କରାଯାଇନି। ନେକ୍ସଟ ସେମାନେ ପୁଣି ଚାହିଁଲେ 25/8ରେ ପୁଣି ଦୁଇଥର ଦେଇଥିଲେ, ସେମ୍ ପ୍ରୋସେସିଂରେ ସେମ୍ ଲେଖାରେ ଦେଇଥିଲେ କି ସେମାନେ ବି ଲେଖା ଆସୁନି। ନେକ୍ସଟ ସେମାନେ 26/8/20ରେ account number is not correct ଇଏରେ ଏଠି ଇଂଲିଶରେ ଲେଖିଥିଲେ, ଯେଉଁଥିରେ ସେମାନେ ଆକ୍ସେପ୍ଟ କରାଯାଇକରି ଅଣ୍ଡର ପ୍ରୋସେସ୍ ହେଇପାରିଛି। ଯଦି ଆପଣମାନେ ଗ୍ରିଭାନ୍ସ ଦେଇଛନ୍ତି, ଆପଣଙ୍କୁ ବାରମ୍ବାର କହିଥିଲି ଆଗରୁ ଭିଡ଼ିଓରେ, ଆପଣଙ୍କର ଗ୍ରିଭାନ୍ସ ଇଂଲିଶରେ ଲେଖିବେ, କୌଣସି ଅଲଗା ଲାଙ୍ଗୁଏଜ ଲେଖିବେ ନାହିଁ ବା ଓଡ଼ିଆ ଲାଙ୍ଗୁଏଜ ଲେଖିବେ ନାହିଁ। ଆଉ ଓଡ଼ିଆ ଲାଙ୍ଗୁଏଜ ଲେଖିଦେଲେ ଆପଣ ଏଇଭଳି ହେଇଯିବ, ଆପଣଙ୍କର ଗ୍ରିଭାନ୍ସକୁ ଆକ୍ସେପ୍ଟ କରାଯିବ ନାହିଁ, ଆପଣଙ୍କର କରେକ୍ସନ୍ ହୋଇପାରିବ ନାହିଁ। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ଦେଇଛନ୍ତି, ଆପଣ ଶୀଘ୍ର ଚେଞ୍ଜ କରନ୍ତୁ ଆଉ ଥରେ ଗ୍ରିଭାନ୍ସ ଆପଣ ଇଂଲିଶରେ ଲେଖିଦିଅନ୍ତୁ, ଯେଉଁଥିରେ ଆପଣଙ୍କର ଗ୍ରିଭାନ୍ସକୁ ଆକ୍ସେପ୍ଟ କରାଯିବ ଆଉ ଆପଣଙ୍କ କରେକ୍ସନ୍ ହୋଇପାରିବ। ଆପଣ ଦେଖିପାରୁଥିବେ, ଏଠି ହେଉଛି ଅଲଗା ଲାଙ୍ଗୁଏଜ୍ ଥିଲା ବୋଲି ସେମାନଙ୍କର ଗ୍ରିଭାନ୍ସ ଆକ୍ସେପ୍ଟ କରାଗଲାନି। ସେମାନେ ଦୁଇଥର ବି ଲେଖିଥିଲେ, ସେମ୍ ଲାଙ୍ଗୁଏଜରେ ବି ଆକ୍ସେପ୍ଟ କରାଗଲାନି। ପରେ ସେମାନେ ଇଂଲିଶ ଲେଖିଥିଲେ, ଯାହାକି ଆକ୍ସେପ୍ଟ କରାଯାଇକି ସେମାନଙ୍କ ଅଣ୍ଡର ପ୍ରୋସେସିଂ ଯାଇଛି। ଅଣ୍ଡର ପ୍ରୋସେସିଂ ଗଲା ପରେ କିଛି ଦିନ ବାଦ ସେମାନେ ସକ୍ସେସଫୁଲ୍ ହେଇଯିବ, ଯାହାକି ସେମାନଙ୍କ କରେକ୍ସନ୍ ମଧ୍ୟ ହେଇଯିବ। ତାପରେ ତାଙ୍କ ନେକ୍ସଟ ଯେଉଁ ଇନଷ୍ଟଲମେଣ୍ଟ ଆସିବାର ଅଛି, ସେମାନେ ଆକାଉଣ୍ଟ ପଇସା ପାଇପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ନିଜ ମୋବାଇଲରେ ଆପଣଙ୍କ ଗ୍ରିଭାନ୍ସ ଫର୍ମଟି ଅଣ୍ଡର ପ୍ରୋସେସିଂ ଯାଇଛି ନାହିଁ, ଆପଣ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଗ୍ରିଭାନ୍ସ ଦେଇନାହାନ୍ତି, ତାହେଲେ ଆପଣ କେମିତି ଗ୍ରିଭାନ୍ସ ଦେଇପାରିବେ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ସେ ଭିଡ଼ିଓ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ ଆଉ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ମଧ୍ୟ ଦେଇପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.